ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼୍ ନେଟୱାର୍କରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଦେଖନ୍ତୁ, ମୋ ପଛରେ ଜହ୍ନି ଗଛ ଦେଖନ୍ତୁ, ଜହ୍ନି ମଞ୍ଚା ହେଇଛି, ବହୁତ ସାରା ଜହ୍ନି ହେଇଛି। ତ ମୁଁ ଆଜି ସେଇ ଜହ୍ନି ଆଉ ଚିଙ୍ଗୁଡ଼ିର ଗୋଟେ ବଢ଼ିଆ ରେସିପି ବନେଇବି। ଯେଉଁମାନେ ତ ଭେଜିଟେରିଆନ୍ ସେମାନେ ଜହ୍ନି ପୁସ୍ତ ବନେଇ ଖାଉଛନ୍ତି, ତ ନନ୍ ଭେଜିଟେରିଆନ୍ ଆମେ ତ ମୋତେ ତ ବହୁତ ନନଭେଜ୍ ଖାଇବା ପାଇଁ ଭଲ ଲାଗେ, ତେଣୁକରି ମୁଁ ଜହ୍ନି ଆଉ ଚିଙ୍ଗୁଡ଼ିର ଗୋଟେ ବଢ଼ିଆ ଟୁଇଷ୍ଟ ବନେଇକି ରେସିପିଟେ କରିବି। ଭିଡ଼ିଓଟିକୁ ଦେଖିବେ ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଭିଡ଼ିଓରେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ପ୍ରଥମେ ଆମେ ଜହ୍ନି ତୋଳି ନେବା। ବର୍ତ୍ତମାନ ଆମର ଭଉଣୀ ଜହ୍ନି ତୋଳୁଛନ୍ତି। ଜହ୍ନି କାଟୁଛୁ ନା ଏଟା କରତର କାଟୁଛୁ? ଦେ ଜହ୍ନି ଦେ। ଦେଖନ୍ତୁ ବଢ଼ିଆ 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 ସାଇଜ୍ ଜହ୍ନି ଆମର। ଦେଖନ୍ତୁ ଆହୁରି ଅଛି ବହୁତ ସାରା ଜହ୍ନି, ତୋଳି ନେବା। ମଞ୍ଚା ତଳେ ବର୍ତ୍ତମାନ ମୁଁ ଏଇଠି ବଡ଼ ଜହ୍ନି ଅଛି। ଦେଖନ୍ତୁ ଜହ୍ନି ପୁରା ଏକଦମ ମସ୍ତ ଜହ୍ନି ଦେଖନ୍ତୁ। ଆହୁରି ଅଛି ବହୁତ ସାରା ଜହ୍ନି। ତ ଏବେ ଦେଖନ୍ତୁ ଆମର ଜହ୍ନି ତୋଳା ସରିଗଲା। ବର୍ତ୍ତମାନ ଚାଲନ୍ତୁ କିଚେନକୁ। ତ ବର୍ତ୍ତମାନ ଆମେ ମସଲା ପ୍ରିପେୟାର କରିବା। ଦେଖନ୍ତୁ ମସଲା ପ୍ରିପେୟାର କରିବା ବହୁତ ସହଜ। ମୁଁ ମାତ୍ର ଗୋଟିଏ ମାତ୍ର ମସଲା ବନେଇବି। ପ୍ରଥମେ ଦେଖନ୍ତୁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଥିରେ ମୁଁ ଏଠି ଦୁଇଟା କଟା ପିଆଜ ଦେଇଦେଉଛି, ଦୁଇଟା କଞ୍ଚା ଲଙ୍କା, ଅଦା ପାଖାପାଖି ଏଠି 1 ଇଞ୍ଚ ପାଖାପାଖି ହେବ, ରସୁଣ 4-5 କୋଲା, ତା ସାଙ୍ଗରେ ଗୋଟା ଜିରା ଏଠି ଦେଉଛି ମୁଁ ପାଖାପାଖି ଅଧା ଚାମଚ, ମଗଜ ଦାନା ଦେଖନ୍ତୁ ଏଠି ମୁଁ 2 ଚାମଚ ଦେଇଦେଉଛି, ତା ସାଙ୍ଗକୁ ଏଠି ମୁଁ ଏକା ସାଙ୍ଗରେ ଏଠି ହଳଦୀ ମୁଁ ଏଠି ଅଧା ଚାମଚ, ଲଙ୍କା ଗୁଣ୍ଡ, ଏଥିରେ ବଢ଼ିଆ କଲର୍ ଆସିବ। ତା ସାଙ୍ଗରେ ଏଠି ମୁଁ ଲୁଣ ବି ଏଠି ଆଡ଼୍ କରିଦେଉଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ବଢ଼ିଆ ସେ ପୁରା ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେବା। ଏବେ ଦେଖନ୍ତୁ ମସଲା ପେଷ୍ଟ ଆମର ଏକଦମ ରେଡ଼ି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଏବେ ଦେଖନ୍ତୁ ଚିଙ୍ଗୁଡ଼ି ମୁଁ ୱାଶ୍ କରିନେଇଛି, ଏଠି ଜହ୍ନି ବି କାଟି ନେଇଛି ଆଉ ଟମାଟୋ ବି କିଛି କାଟି ନେଇଛି। ବର୍ତ୍ତମାନ ପ୍ରଥମେ ଚାଲନ୍ତୁ ଆମେ ଚିଙ୍ଗୁଡ଼ିକୁ ଭାଜି ନେବା। ତ ପ୍ରଥମେ ଦେଖନ୍ତୁ ଆମେ ଗ୍ୟାସ୍ରେ କଢ଼େଇ ବସେଇ ନେଇଛେ। ଏବେ ସେଥିରେ କିଛି ତେଲ ଦେଇଦେବା ଚିଙ୍ଗୁଡ଼ି ଭାଜିବା ପାଇଁ। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଟିକେ ଗରମ ହେଇ ଆସିଲାଣି। ଏବେ ସେଥିରେ ଆମେ ଯେଉଁ ଚିଙ୍ଗୁଡ଼ି ରଖିଛେ ତାକୁ ଏଥିରେ ଦେଇଦେବା। ଏବେ ଏଇ ଚିଙ୍ଗୁଡ଼ିରେ ସ୍ୱାଦ ପରିମାଣରେ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ହଳଦୀ ଦେଇଦେବା। ତାପରେ ଚିଙ୍ଗୁଡ଼ିକୁ ଭଲସେ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିଦେବା। ଚିଙ୍ଗୁଡ଼ି ଏବେ ଦେଖନ୍ତୁ ବଢ଼ିଆ ଭାବରେ ଆମର ଭାଜି ହୋଇଗଲାଣି, ବଢ଼ିଆ ସେ କଲର୍ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଯେଉଁ ମସଲାର ପେଷ୍ଟ କରିକି ରଖିଥିଲେ ତାକୁ ସେଇ ଚିଙ୍ଗୁଡ଼ି ଉପରେ ଦେଇଦେବା। ଏବେ ଚିଙ୍ଗୁଡ଼ି ସହିତ ମସଲାକୁ ବଢ଼ିଆ ସେ କଷିବା। ମସଲାର କଞ୍ଚା ବାସ୍ନା ଚାଲିଯିବ ଆଉ ମସଲାର ଟିକେ ଟିକେ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ମସଲାକୁ ଏ ଚିଙ୍ଗୁଡ଼ିରେ କଷିବା। ବର୍ତ୍ତମାନ ଦେଖନ୍ତୁ ମସଲା ବଢ଼ିଆ ସେ ଆମର କଷି ହେଉଛି। ଏବେ ଆମେ ଏଇଠି ଟମାଟୋ ଆଡ଼୍ କରିଦେବା। ତାପରେ ଦେଖନ୍ତୁ ଏଇଠି ଆମେ ଅଳ୍ପ ଟିକେ ଲୁଣ ଦେବା। ଆଉ ମନେ ଥିବ ଆପଣଙ୍କର ମସଲା ବନେଇଲା ବେଳେ ମୁଁ ଲୁଣ ଦେଇଥିଲି, ଏଇଟା ମୁଁ ଅଳ୍ପ ଟିକେ ଲୁଣ ଦେଉଛି। ଟମାଟୋକୁ ମଧ୍ୟ ଏଥିରେ ଆମେ କଷିବା କିଛି ସମୟ ପାଇଁ। ବର୍ତ୍ତମାନ ଟମାଟୋକୁ ଟିକେ ସଫ୍ଟ କରିବା। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ସହିତ ମସଲା ଆମର ପୁରା ବଢ଼ିଆ ସେ କଷି ହୋଇଯାଇଛି। ଏବେ ଆମେ ଯେଉଁ ଜହ୍ନି ରଖିଥିଲେ ସେ ଜହ୍ନିକି ଏଠି ଦେଇଦେବା। ଓ ଏବେ ଚିଙ୍ଗୁଡ଼ି ସାଙ୍ଗରେ ତାକୁ ଅଳ୍ପ ଅଳ୍ପ କରି ଗୋଳେଇ ନେବା। ଏତିକି ଜହ୍ନିର କରେଇ ଫୁଲ୍ ହେଇଗଲା। ଆଉ 2 ମିନିଟ୍ ପରେ ଦେଖିବେ ଜହ୍ନି ଥିବନି ଆ ଭିତରେ। ଟିକେ ମିକ୍ସ କରିନେବା। କଭର୍ କରି ବର୍ତ୍ତମାନ 5 ମିନିଟ୍ ପର୍ଯ୍ୟନ୍ତ ଜହ୍ନିକୁ ସିଝେଇବା। ସିଝେଇବା ମାନେ ଜହ୍ନିକୁ ଚିଙ୍ଗୁଡ଼ି ସହିତ କଷିବା। ବର୍ତ୍ତମାନ ଦେଖନ୍ତୁ, ଓହ ବାସ୍ନା, ମାନେ ଚିଙ୍ଗୁଡ଼ି ଆଉ ଜହ୍ନିର ବାସ୍ନା। ଦେଖନ୍ତୁ, ଜହ୍ନି ଗୁଡ଼ିକ ପୁରା ଲୁପ୍ତାୟିତ ଅବସ୍ଥାରେ ଚିଙ୍ଗୁଡ଼ି ସହିତ ପୁରା ମିଶିଗଲାଣି। ଆଉ ଅଳ୍ପ ସମୟ ଆମେ କୁକିଂ କରିବା। ଜହ୍ନି ଆଉ ଟିକେ ମିଶିଗଲେ ଆମର ତରକାରୀ ରେଡ଼ି ହୋଇଯିବ। ଦେଖନ୍ତୁ କେତେ ମସ୍ତ ତରକାରୀଟି ଆପଣମାନଙ୍କ ପାଇଁ ବନାଉଛି। ଭିଡ଼ିଓକୁ ଆଜ୍ଞା ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ୍ ଯଦି ନୂଆ ଆସିକି ଦେଖୁଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଜହ୍ନି ବି ନ ଖାଆନ୍ତି ଏଇ ରେସିପି କରିକି ଦେବେ, ଆଙ୍ଗୁଳି ଚାଟିକି ଖାଇବେ। ଦେଖନ୍ତୁ, ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ କୁକିଂ କରିବା, ଦେନ୍ ଆମର ରେଡ଼ି ହେଇଯିବ ତରକାରୀ। ବାସ୍ନାକୁ ଢାଙ୍କୁଡ଼ିକି ରଖିଦିଆଗଲା। ବାସ୍, ଏବେ ଆମର ଜହ୍ନି ତରକାରୀ ଏକଦମ ରେଡ଼ି ଅଛି। ଚିଙ୍ଗୁଡ଼ି ସହିତ ବଢ଼ିଆ ସେ ମିଶି ଯାଇଛି। ଲାଷ୍ଟ ଟଚ୍ ଟିକେ ଗରମ ମସଲା, ବାସ୍ ଟିକେ ମିକ୍ସ କରିନେବା। ବାସ୍, ଏବେ ଗରମ ଗରମ ଆମେ ବାଢ଼ି ନେବା। ଆପଣମାନଙ୍କୁ ମୁଁ ଟେଷ୍ଟ କରିକି କହୁଛି। ଏବେ ଦେଖନ୍ତୁ, ଆମେ ଟିକେ ଟେଷ୍ଟ କରିବା। ପ୍ରଥମେ ଗୋଟେ ଚିଙ୍ଗୁଡ଼ି ଖାଇବା। ଜହ୍ନି ସହିତ ଚିଙ୍ଗୁଡ଼ିର ଏତେ ସୁନ୍ଦର ମେଳ ଆପଣ ନ ରାନ୍ଧିଲେ ବିଶ୍ୱାସ କରିପାରିବେନି। ଦିନେ ରାନ୍ଧିକି ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ ଏ ରେସିପିଟି, ଦେଖିବେ ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଛି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ।